କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କଟକ ମାଲଗୋଦାମ ଏବଂ ଚାଉଳିଆଗଞ୍ଜ ଅଞ୍ଚଳରୁ ଜବତ ହୋଇଥିବା 20 କୁଇଣ୍ଟାଲ ଅପମିଶ୍ରିତ ଘିଅକୁ ଆଜି ନଷ୍ଟ କରିବ କଟକ ପୋଲିସ। ଜବତ ଅପମିଶ୍ରିତ ଘିଅର ମୂଲ୍ୟ 20 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। କଟକରୁ ଜବତ ହୋଇଥିବା ଘିଅ ସହିତ ଅନ୍ୟାନ୍ୟ ଅପମିଶ୍ରିତ ଖାଦ୍ୟ ସାମଗ୍ରୀକୁ କୋର୍ଟଙ୍କ ନିର୍ଦ୍ଦେଶରେ ପର୍ଯ୍ୟାୟକ୍ରମେ ନଷ୍ଟ କରାଯାଉଛି। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା, 20 କୁଇଣ୍ଟାଲ ଅପମିଶ୍ରିତ ଘିଅକୁ ନଷ୍ଟ କରିବ ପୋଲିସ। ଅପମିଶ୍ରିତ ଘିଅର ମୂଲ୍ୟ 20 ଲକ୍ଷ ଟଙ୍କାରୁ ଅଧିକ ହେବ। ଏଥିସହିତ ଅପମିଶ୍ରିତ ଖାଦ୍ୟ ସାମଗ୍ରୀକୁ ମଧ୍ୟ ନଷ୍ଟ କରାଯାଉଛି ପର୍ଯ୍ୟାୟକ୍ରମେ। ଇଏ ଚିତ୍ର ସିଧାସଳଖ ଆପଣ ଦେଖୁଛନ୍ତି। ସନ୍ଦୀପ ମହାନ୍ତି, କଟକ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସନ୍ଦୀପ, ଆଜି ନଷ୍ଟ କରାଯିବ ଏସବୁ ଘିଅକୁ, କୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି ଏ ସମ୍ପର୍କରେ। କିଭଳି ଭାବରେ ତାକୁ ଠିକ୍ ଭାବରେ ନଷ୍ଟ କରାଯିବ ଏବଂ କୋଉଠି ନଷ୍ଟ କରାଯିବ?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆପଣ ଦେଖିପାରୁଥିବେ କିଭଳି ଭାବରେ କୁଇଣ୍ଟାଲ କୁଇଣ୍ଟାଲ ଘିଅକୁ ବର୍ତ୍ତମାନ ନଷ୍ଟ କରୁଛି ଚାଉଳିଆଗଞ୍ଜ ଏବଂ ମାଲଗୋଦାମ ଥାନା ପୋଲିସ। ମୁଁ ଯଦି କହିବି, ଏଇ ଘିଅ କିଛି ମାସ ତଳେ ମାଲଗୋଦାମ ଏବଂ ଚାଉଳିଆଗଞ୍ଜରୁ ଏହାକୁ ଜବତ କରାଯାଇଥିଲା। ମାନେ ଯେହେତୁ ଇଏ ଅପମିଶ୍ରିତ ଘିଅ, ଏଇ ଘିଅ ପ୍ରାୟ କଟକରେ ଆପଣ ଦେଖିପାରୁଥିବେ ଦୀର୍ଘ ଏକ ବର୍ଷ ମଧ୍ୟରେ କଟକରେ ପ୍ରାୟ ଅନେକ ଜାଗାରେ ଚଢ଼ଉ ହୋଇଛି। ଏଇସବୁ ଜିନିଷ ଯେଉଁ ଆଜି ଆପଣ ଦେଖନ୍ତୁ, ପ୍ରାୟ 20ରୁ 20 କୁଇଣ୍ଟାଲ ଘିଅକୁ ବର୍ତ୍ତମାନ ଆଜି ନଷ୍ଟ କରୁଛି କମିଶନରେଟ୍ ପୋଲିସ। ପର୍ଯ୍ୟାୟକ୍ରମରେ ମାନେ ଯେହେତୁ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମରେ ଆଜି ଏ ଘିଅକୁ ସବୁ ନଷ୍ଟ କରାଯାଉଛି। ଆପଣ ଦେଖନ୍ତୁ, ଏଇ ଯେଉଁ ବାଲାଜୀ ଘିଅ ଅଛି ଏବଂ ନକଲି ଦୁର୍ଗା ଘିଅ, ମାନେ ଯେଉଁକି ପ୍ୟାକିଂ ହେଉଥିଲା ଏଠାରେ, ତାକୁ ମଧ୍ୟ ଜବତ କରାଯାଇଛି ଏବଂ ଏ ଘିଅର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବିନାଶ ଯାହା ଜଣାପଡ଼ିଛି। ମୁଁ ଏଇଠି ଗୋଟିଏ କଥା ଆପଣଙ୍କୁ କହି ରଖୁଛି, ଏଇ ଯେଉଁ ଘିଅକୁ ମାନେ ଯେଉଁ ଜବତ କରାଯାଇଛି, ୟା ସାଙ୍ଗେ ଅନ୍ୟ ଲୋକଙ୍କୁ ମଧ୍ୟ ଗିରଫ କରାଯାଇଛି। ବର୍ତ୍ତମାନ ସେଇ ଲୋକମାନେ ବର୍ତ୍ତମାନ ବି ବାହାରକୁ ଜେଲରୁ ବର୍ତ୍ତମାନ ମୁକୁଳି ପାରିନାହାନ୍ତି, କାରଣ ଏହା ଏକ ସାଂଘାତିକ ମାମଲା। କିନ୍ତୁ ମୁଁ ଏଠି ଗୋଟିଏ କଥା ଆପଣଙ୍କୁ କହି ରଖୁଛି, ଏଇ ଯେଉଁ ଘିଅର ମୂଲ୍ୟ ଏବଂ ଏଇ ଯେଉଁ ଘିଅର ଏଇ ଯେଉଁ ପରିମାଣ ଯେଉଁ ଅଛି, ଏଇ ଘିଅକୁ ମାନେ ପିଓର ଘିଅ ମାନେ ଲେଖା ହେଇଥିଲା, କିନ୍ତୁ ଏଇ ଘିଅ ବର୍ତ୍ତମାନ ଖାଇବା ଉପଯୋଗୀ ନୁହଁ, ଯାହାକୁ କି ଡୁପ୍ଲିକେଟ୍ କରି ଏହାକୁ ମାନେ ବନାଯାଇଥିଲା। କିନ୍ତୁ ମୋ ସାଙ୍ଗେ ଅଛନ୍ତି କଟକ ଜୋନ୍ 1 ACP ମଧ୍ୟ ଅଛନ୍ତି ଅମରେନ୍ଦ୍ର ପଣ୍ଡା। ମୁଁ ସେତେବେଳେ ତାଙ୍କୁ ଯୋଡ଼ିବି, ଆପଣ ଶୁଣନ୍ତୁ।
ତେଣୁ ସେଇ ସଂକ୍ରାନ୍ତରେ ମାନ୍ୟବର କୋର୍ଟ ଆମକୁ ଅର୍ଡ଼ର କରିଥିଲେ ଯେ ଏଗୁଡ଼ିକ ଯେହେତୁ ମଣିଷ ଖାଇବା ଯୋଗ୍ୟ ଜିନିଷ ନୁହେଁ, ସେଗୁଡ଼ାକୁ ନଷ୍ଟ କରିଦେବା ପାଇଁ। ସେଇ ଆଧାରରେ ଆଜି ସିଏମ୍ସିର ହେଲ୍ଥ ଅଫିସର ଏବଂ ତାଙ୍କର ଫୁଡ୍ ସେଫ୍ଟି ଅଫିସର ଏବଂ ଆମେ ଏଗୁଡ଼ାକ ମିଶି ଏଗୁଡ଼ିକ ଯେହେତୁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ନଷ୍ଟ କରିଦେବା ପାଇଁ ଏଗୁଡ଼ାକ ତାକୁ ନଷ୍ଟ କରାଯାଉଛି।
ସାର୍, କେତେ ଟଙ୍କାର ସାର୍ ଘିଅ ଆନୁମାନିକ?
ଅନୁମାନ 10 ଲକ୍ଷ ଟଙ୍କାର ଘିଅ ଏଠି।
ସାର୍, ଏଇ ଯେଉଁ ଘଟଣା ସାର୍, କେତେ ଜଣ ସାର୍ ଗିରଫ କରାଯାଇଛି?
ଏଥିରେ 6 ଜଣ ଗିରଫ ହେଇଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ 2ଟା କେସ୍ ହେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଆପଣ ଶୁଣୁଥିଲେ, 6 ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଏହି ଘଟଣାରେ। ଆମ ସାଙ୍ଗରେ ଅଛନ୍ତି ସିଏମ୍ସିରେ ଅଛନ୍ତି ହେଲ୍ଥ ଅଫିସର। ସାର୍, ଟିକେ କହିବେ, ଆଜି ସାର୍ ପର୍ଯ୍ୟାୟକ୍ରମେ ପରିମାଣରେ ଆଜି ନଷ୍ଟ ହେଉଛି ଘିଅ। ସାର୍, ମାନେ ଘିଅର ସାର୍ ମାନେ କ୍ୱାଲିଟି ସାର୍ କେମିତି ଥିଲା?
ଦେଖନ୍ତୁ, ଏଇଟା ତ ନିଶ୍ଚିନ୍ତ ଭାବରେ ସବଷ୍ଟାଣ୍ଡାର୍ଡ଼ ଅଛି, ମାନେ ଖାଇବା ପାଇଁ ଉପଯୋଗୀ ନୁହଁ। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଏଠି ଡେଷ୍ଟ୍ରକ୍ସନ୍ କରୁଛୁ। ମୋ ପାର୍ଟଟା ମୁଁ କହୁଛି, ଯେଉଁଟା ବଡ଼ି ଉପରେ ଇମ୍ପାକ୍ଟଟା, ଯେଉଁଟା ଏଇଟା ଦେଖନ୍ତୁ, ଏଇଟା ଏତେ ଆଡଲ୍ଟରେଟ୍ ଅଛି, ୟା ଦେହରେ କୌଣସି ଘିଅର ସମ୍ପର୍କ ନାହିଁ, ଯେଉଁ ଖାଇବା ଘିଅ ଫିଅ ଏସବୁ ସମ୍ପର୍କ ନାହିଁ। ତେଣୁ ଏଇଟା ଯେତେବେଳେ ବଡ଼ି ଉପରେ ଯାଇଥାନ୍ତା, ଆପଣଙ୍କର ସବୁ ସିଷ୍ଟମ୍ ବଡ଼ିର, ଯେଉଁଟା ଆପଣଙ୍କର GI ସିଷ୍ଟମ୍ଠୁ ଆରମ୍ଭ କରି କିଡ଼ନୀ ଫଙ୍କସନ୍, ଲିଭର, CNS ଯେଉଁଟା ବ୍ରେନ୍ ଉପରେ, ଏ ସମସ୍ତ ଉପରେ ଆର ଇଫେକ୍ଟ ଥାନ୍ତା, ଯେଉଁଟାକି ବହୁତ ମାତ୍ରାରେ ଲୋକଙ୍କ ଉପରେ ଏଇଟା ଡିପ୍ରେସନ୍ କରିଦିଏ। ଏଇ ଯେଉଁ ଘିଅ ଗୁଡ଼ାକ ଲୋକ ଜାଣିପାରନ୍ତିନି। ତେଣୁ ଯାହା ହଉ, ସେଇଟା ଏତିକି ଆମେ ଯଦି ମାର୍କେଟକୁ ଯାଇଥାନ୍ତା, ତାହେଲେ କେତେ କ୍ଷତି ହେଇଥାନ୍ତା ଏଥିରେ ଅନୁମାନ। ଯାହା ହଉ, ଏଇଟା ମାନ୍ୟବର କୋର୍ଟ ଆମେ
କଟକରେ ଏମିତି ଆହୁରି ଅନେକ ଘିଅ ମଧ୍ୟ ସାର୍ ଆଗାମୀ ଦିନରେ ସିଏମ୍ସି ଚଢ଼ଉ କରିବ?
ନିଶ୍ଚିନ୍ତ ଭାବରେ ଏଇଟା ଆମେ କମିଶନରେଟ୍ ପୋଲିସ ଆଉ ଆମର ମିଳିତ ସହଯୋଗରେ ଆମେ ଚଢ଼ଉ ସିଏମ୍ସି ଏରିଆରେ ଆମେ ଜାରି ରଖିଛୁ। ବହୁତ ଗୁଡ଼ାଏ ଆମେ ଫାର୍ମ ୱାଇଣ୍ଡ ଅପ୍ କରିସାରିଲୁଣି, ଆରେଷ୍ଟ ହେଇଛନ୍ତି ଲୋକ। ଆଗାମୀ ଦିନରେ ମଧ୍ୟ ଜାରି ରହିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସିଏମ୍ସି ହେଲ୍ଥ ଅଫିସରଙ୍କ ପ୍ରତିକ୍ରିୟା। ସାର୍ଙ୍କ କହିବା କଥା ହେଲା କି ଏଇ ଘିଅ ଖାଇଲେ ଶରୀର ପକ୍ଷେ ଏକ ପ୍ରକାର କ୍ଷତିକାରକ। ମୁଁ ପୁଣି ସେଇ ଦୃଶ୍ୟ ଦେଖେଇବି। ଏ ହେଉଛି ସେ ବାଲାଜୀ କମ୍ପାନୀ ଘିଅ। ଏହାକୁ ଦୀର୍ଘ 4ରୁ 5 ମାସ ତଳେ ମଧ୍ୟ ଏହାକୁ କମିଶନରେଟ୍ ପୋଲିସ ଏବଂ ହେଲ୍ଥ ଅଫିସର ମିଶି ତାକୁ ମାନେ ଜବତ କରିଥିଲେ ଚାଉଳିଆଗଞ୍ଜ ଅଞ୍ଚଳ ଏବଂ କଟକ ମାଲଗୋଦାମ ଅଞ୍ଚଳରୁ। କିନ୍ତୁ ଏଇ ଘିଅକୁ ବର୍ତ୍ତମାନ ଖାଇଲେ ଶରୀରର ଅନେକ ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ ହେବା ସହ ଏବଂ ଆପଣଙ୍କ ରୋଗରେ ପୀଡ଼ିତ ହୋଇପାରିବେ। କିନ୍ତୁ ମୁଁ ଏଠି ଗୋଟିଏ କଥା ଆପଣଙ୍କୁ
ଇଏ ଯେଉଁ ଘିଅ ଗୁଡ଼ିକ ସବୁ ମାଟିରେ ପୋତା ହେବ ଏ ଡବା ସହିତ ନା ଡବା କଢ଼ା ଯାଇକି ଘିଅକୁ ଫୋପଡ଼ା ଯିବ, ଏମିତି ବୋଧହୁଏ ଚାନ୍ସ ନାହିଁ?
ଜୋରଦାର ଦେଖନ୍ତୁ, ମୁଁ ଅନୁରୋଧ କରିବି ମୋ କ୍ୟାମେରା ସହଯୋଗୀ ତିରୁପତି ମହାନ୍ତଙ୍କୁ, ସେ ଯେଉଁ ଖାଲ ଦେଖାଏ, ବର୍ତ୍ତମାନ ଜେସିବି ଆସି ବର୍ତ୍ତମାନ ପହଞ୍ଚିଗଲାଣି। ବର୍ତ୍ତମାନ ଖାଲ ମଧ୍ୟ ଖୋଳା ହେଇଛି। ଏ ଡବା ସହ ଏଇ ଘିଅକୁ ବର୍ତ୍ତମାନ ଏଇ ଖାଲରେ ପୋତାଯିବ। ଯେହେତୁ ନଦୀ କୂଳରେ ଏଇ ଯେଉଁ ଗୋଟେ ଜାଗାକୁ କମିଶନରେଟ୍ ପୋଲିସ ବର୍ତ୍ତମାନ ତାକୁ ସ୍ଥିର କରିଛି। ଏଇ ହେଉଛି ସେଇ ଖାଲ, ଯେଉଁ ଖାଲରେ କି ବର୍ତ୍ତମାନ ଏଇ ଘିଅକୁ ମାନେ ସାର୍ ଟିକେ ସେ ମୋତେ କହିବେ ସାର୍, ଏଇ ଯେଉଁ ଆପଣ ଯେଉଁ ଘିଅ ସାର୍ ଜବତ କରିଛନ୍ତି ସାର୍, ପ୍ୟାକିଂ କରାଇକି ପ୍ୟାକିଂ ଖୋଲାରେ ପୋତା ହେବ ନା ଡବା ସହ ପୋତା ହେବ?
ନାଇଁ, ଟୋଟାଲି ଆମେ ତାକୁ ଡେଷ୍ଟ୍ରୟ କରିବୁ ପୁରା। ଏଇଟା ଟୋଟାଲ ଖୋଲିକି ତାକୁ ଆମର ଜେସିବି ଆସିଛି, ଜେସିବିରେ ଆମେ ତାକୁ ଭାଙ୍ଗିଦେବୁ। ଭାଙ୍ଗିଦେଲା ପରେ ବର୍ତ୍ତମାନ ଘିଅ ଗୁଡ଼ାକୁ ଟୋଟାଲ ସର୍ବସାଧାରଣ ଆମେ ନଷ୍ଟ କରିବୁ।
ସାର୍, ଏଇ ଯେଉଁ ଘିଅର ସାର୍ ମାନେ ଯେଉଁ କ୍ୱାଣ୍ଟିଟି କଥା କହିବା, ଯେଉଁ ପରିମାଣ କଥା କହିବା, ସାର୍, କିଭଳି ଭାବରେ ଆପଣ ଖବର ପାଇଥିଲେ ଏବଂ ଏହାକୁ ଜବତ କରିଥିଲେ?
ଆମେ ବିଶ୍ୱସୂତ୍ରରୁ ଖବର ପାଇଲୁ ଯେ ବର୍ଷେ ତଳେ ଯେ କଟକ ସହରର ଚାରି ଜାଗାରେ ଏମିତି ଡୁପ୍ଲିକେଟ୍ ଦୁର୍ଗା ନାମରେ, ବାଲାଜୀ ନାମରେ ଘିଅ ତିଆରି ହେଉଛି ଏବଂ ସେମାନେ FSSAI ଆମର ଯେଉଁ ଗାଇଡ଼ଲାଇନ୍ ଅଛି, Food Safety and Standards Authority of ଇଣ୍ଡିଆର ଯେଉଁ ଗାଇଡ଼ଲାଇନ୍ ଅଛି, ସେମାନେ ଗାଇଡ଼ଲାଇନ୍ ନ ନେଇକି ସେମାନେ କରୁଛନ୍ତି ଏବଂ ସେମାନେ କଷ୍ଟମରଙ୍କର ମାଇଣ୍ଡକୁ ଡାଇଭର୍ଟ କରିବାକୁ ଏଠି not for human consumption ଲେଖିଛନ୍ତି, କିନ୍ତୁ ଏଇଟାକୁ ପ୍ରକୃତରେ କନଜପସନ୍ ପାଇଁ ଲୋକଙ୍କୁ ଠକିବାର ବିକିବାର ଗୋଟେ ଉପାୟ। ତେଣୁ ଲୋକଙ୍କ ଆଗରେ ଏବଂ ଆଇନ ଆଗରେ ଧରା ନ ପଡ଼ିବାକୁ ସେମାନେ ଏଇ ଟାଇପ୍ର ଠକିକି ଲେଖୁଥିଲେ। କିନ୍ତୁ ଯେଉଁଥିରେ ଆମର ଦେଖନ୍ତୁ, ଆମର ଫୁଡ଼୍ ସେଫ୍ଟିର କୌଣସି ଗାଇଡ଼ଲାଇନ୍ ନାହିଁ, ତେଣୁ ଏଇଟା ଆଇନଗତ ଅପରାଧ। ତେଣୁ ସେମାନେ ସେ ଅନୁସାରେ ଫୁଡ଼୍ ସେଫ୍ଟି ସେଣ୍ଟ୍ରାଲ ଅଥରିଟି ନିୟମ ଅନୁସାରେ ସେମାନେ ବର୍ତ୍ତମାନ ଜେଲ୍ ଗଲେ।
ନିଶ୍ଚିତ ଭାବରେ ସାର୍ଙ୍କ କହିବା କଥା ହେଲା କି ସେ ଲୋକମାନଙ୍କୁ ଏକ ପ୍ରକାର ଚକମା ମାନେ ଦେଉଥିଲେ, ମାନେ ଯେହେତୁ 20ରୁ 30 ଟଙ୍କାରେ ଏଇ ପ୍ୟାକେଟ୍ର 100 ଗ୍ରାମ ପ୍ୟାକେଟ୍ର ଘିଅ ବର୍ତ୍ତମାନ ବିକ୍ରି ହେଉଥିଲା, ଯାହାକୁ ବର୍ତ୍ତମାନ CMC ଏବଂ କମିଶନରେଟ୍ ପୋଲିସ ମିଳିତ ଉଦ୍ୟମରେ ଏସବୁ ଘିଅକୁ ବର୍ତ୍ତମାନ ଆଜି ନଷ୍ଟ କରାଯାଉଛି। ବର୍ତ୍ତମାନ JCB ଆସି ପହଞ୍ଚିଗଲାଣି, ଆଉ କିଛି ସମୟ ମଧ୍ୟରେ ଘିଅକୁ ବର୍ତ୍ତମାନ ଏଇ ଖାଲରେ ମଧ୍ୟ ପୋତାଯିବ। ଅବିନାଶ।
ସନ୍ଦୀପ, ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ସମୟ ସମୟରେ ଏଇ କଟକରେ ଚଢ଼ାଉ ହୁଏ, ଆପଣ ଜଗତପୁରଠୁ ଆରମ୍ଭ କରି ଚାଉଳିଆଗଞ୍ଜ, ମାଲଗୋଦାମ ଅଞ୍ଚଳରେ, କିନ୍ତୁ ଏମାନେ ପୁଣି ଥରେ ତାଙ୍କର ପସରା ମେଲାନ୍ତି କି ନକଲିର ପସରା, ଏ ଚିତ୍ର ମଧ୍ୟ ଅନେକ ସମୟରେ ଆସେ। କାହିଁକି ନା ଆପଣ ଦେଖନ୍ତୁ, ଲଗାତାର ଭାବରେ ବର୍ଷ ବର୍ଷ ଧରି ଚଢ଼ଉ ହେଉଛି, ପୁଣି ସେଇ ଲୋକମାନେ ସକ୍ରିୟ ହେଉଛନ୍ତି ନା କିଛି ନୂଆ ଲୋକ ପୁଣି ସେଇ ନକଲି ବ୍ୟବସାୟରେ ମାତୁଛନ୍ତି?
ଦେଖନ୍ତୁ ଅବିନାଶ, ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି ଯେ କି ଏ ଘିଅ ଦୀର୍ଘ 5 ମାସ ତଳେ ଏହାକୁ ଜବତ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ମୁଁ କହିବି ଯେ କି ଦୀର୍ଘ ଏକ ବର୍ଷ ହେଲା ପୋଲିସ ଏବଂ CMC କର୍ତ୍ତୃପକ୍ଷ ଏହି ନକଲି ସାମଗ୍ରୀ ଉପରେ ପୁରା ନଜର କରୁଛନ୍ତି। ଅନେକ ସମୟରେ ମଧ୍ୟ ଚଢ଼ାଉ ମଧ୍ୟ ଜାରି ରହିଛି। ଏଇ ଯେଉଁ ଘିଅ ହେଇଛି, ଏଇ ଘିଅକୁ ପ୍ରାୟ 5 ମାସ ତଳୁ ବର୍ତ୍ତମାନ ଜବତ କରାଯାଇଥିଲା, ଯାହାକୁ ଆଜି ନଷ୍ଟ କରାଯାଉଛି। କିନ୍ତୁ ମୁଁ କହିବି ମାନେ ବର୍ତ୍ତମାନ ବି କଟକରେ ଏମିତି କିଛି ଜାଗା ଅଛି ଯେଉଁଠିକି ବର୍ତ୍ତମାନ ବି ଏଇ ଯେଉଁ ନକଲି ସାମଗ୍ରୀ, ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ହେଉଛି। ମୁଁ କହିବି କୋଭିଡ଼ର କଟକଣା, କୋଭିଡ଼କୁ ଆଖି ଆଗରେ ରଖି ବର୍ତ୍ତମାନ ନକଲି ମାନେ ସେମାନେ ବିଭିନ୍ନ ବର୍ତ୍ତମାନ କଟକରେ କରୁଛନ୍ତି, କିନ୍ତୁ କଟକର ଆଖପାଖ ଅଞ୍ଚଳରେ ପୁଣି ବର୍ତ୍ତମାନ ପସରା ବର୍ତ୍ତମାନ ତାଙ୍କର ମିଳିଲାଣି। କିନ୍ତୁ ଯାହା CMC health officer କହିବା ଅନୁଯାୟୀ ଆମେ ପୁଣି ନଜର ରଖିଛୁ, କୌଣସି କଟକ ଭିତରକୁ ଏସବୁ ଜିନିଷ କିଭଳି ଭାବେ ଆସିପାରିବ ନାହିଁ, ସେଥିପାଇଁ ମାନେ ମାଲଗୋଦାମ ବ୍ୟବସାୟ ସଂଘକୁ ମଧ୍ୟ ଚେତାବନୀ ଦିଆଯାଇଛି ଏବଂ ଅନ୍ୟାନ୍ୟ ଦୋକାନକୁ ମଧ୍ୟ କୁହାଯାଇଛି ଯେ ଏଇ ଜିନିଷ ଆପଣ ବିକିପାରିବେ ନାହିଁ, କାରଣ ଏଇ ଜିନିଷ ଖାଇଲେ କି ମାନେ ବ୍ୟବହାର କଲେ ଶରୀର ପକ୍ଷେ ବିପଦ ଅଛି, ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ହାନିକାରକ। ତେଣୁକରି CMC health officer କିନ୍ତୁ CMC ପକ୍ଷରୁ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଛି। କିନ୍ତୁ ଲୋକମାନଙ୍କୁ ଚକମା ଦେଇ ବିଭିନ୍ନ କମ୍ପାନୀର ନକଲି ପ୍ୟାକେଟ୍ ପ୍ରସ୍ତୁତ କରି ଏଇ ଯେଉଁ ଘିଅ କରୁଥିଲେ, ତାହାର ଆଜି ଅନ୍ତ ଘଟିଛି। କିନ୍ତୁ ଆହୁରି ମଧ୍ୟ ଅନେକ କିଛି ଜିନିଷ ଅଛି ଯେଉଁମାନେ ଯାହାକୁ କି ବର୍ତ୍ତମାନ ବି ଆହୁରି ଆଗାମୀ ଦିନ ନଷ୍ଟ କରାଯିବ। କିନ୍ତୁ ଏଇ ଯେଉଁ କୋର୍ଟର ନିୟମାବଳୀ ଅଛି, ଯେଉଁ ଆଇନ ଅଛି, ଆଇନ ଅନୁଯାୟୀ ଏହାକୁ ପର୍ଯ୍ୟାୟ ପର୍ଯ୍ୟାୟ କରି ମାନେ ନଷ୍ଟ କରାଯାଉଛି। କାରଣ ଏଇସବୁ ଜିନିଷ କୁ ଜବତ କରିଥିଲା ମାଲଗୋଦାମ ଥାନା ପୋଲିସ ଏବଂ ଚାଉଳିଆଗଞ୍ଜ ଥାନା ପୋଲିସ।
ସନ୍ଦୀପ, ଲୋକଙ୍କ ଦୃଷ୍ଟିକୋଣରୁ ଆପଣ କେମିତି ଦେଖନ୍ତି? ଆପଣ ଦେଖନ୍ତୁ, ଗୋଟେ ସହରରେ 3000ଠୁ ଆରମ୍ଭ କରି 30,000 ପାଉଥିବା ଲୋକଠୁ ଆରମ୍ଭ କରି ମାସିକ 3 ଲକ୍ଷ ଟଙ୍କା ଇନକମ୍ କରୁଥିବା ଲୋକଙ୍କ ପର୍ଯ୍ୟନ୍ତ ଅଛନ୍ତି ଏବଂ ସମସ୍ତଙ୍କର ଚଳନି ଏବଂ ଖାଇବା ପଦ୍ଧତି ମଧ୍ୟ ଭିନ୍ନ ଭିନ୍ନ। ଶସ୍ତା ଅନେକ ଲୋକ ଖୋଜନ୍ତି କି ଅଧିକ ଦାମ ଦେଇକି ଖାଇବା ପାଇଁ ଚିନ୍ତା କରନ୍ତି। ଏଇମାନଙ୍କୁ ମୋହରା କରୁଥିଲେ କି ଏଇ ଯେଉଁ ବ୍ୟବସାୟୀମାନେ କମ୍ ଟଙ୍କାରେ ବା ଅତ୍ୟଧିକ ମାର୍ଜିନ୍ କେମିତି ପାଇବେ ଖୁଚୁରା ବ୍ୟବସାୟୀମାନେ, ଏଇ ଘିଅକୁ ମୋହରା କରାଯାଉଥିଲା, ଏଇ ମସଲାକୁ ମୋହରା କରାଯାଉଥିଲା?
ଦେଖନ୍ତୁ ଅବିନାଶ, ମୁଁ ଆପଣଙ୍କୁ ଗୋଟେ ଘିଅ ପ୍ୟାକେଟ୍ ଦେଖେଇବି। ଏ ହେଉଛି 500 ଗ୍ରାମର ଘିଅ। ଏଠି ଦୁର୍ଗାଙ୍କର ସିମ୍ବଲ ମଧ୍ୟ ଅଛି, ଲେଖା ହେଇଛି ଦୁର୍ଗା ଘି। କିନ୍ତୁ ଏଇ ପ୍ୟାକେଟ୍ ଯଦି ଆମେ ବାହାରୁ କିଣିବା ତାହେଲେ ୟା ଦାମ 400ରୁ 500 ଟଙ୍କା ପଡ଼ିବ, କିନ୍ତୁ ଏହା 100ରୁ 150 ଟଙ୍କା ମଧ୍ୟରେ ମାର୍କେଟରେ ବିକ୍ରି ହେଉଥିଲା। ଏଇଭଳି ଭାବେ ଲୋକମାନଙ୍କୁ ଠକୁଥିଲେ। କିନ୍ତୁ ମୁଁ ଯଦି କହିବି କଟକରେ ଅନେକ ଲୋକ ଅଛନ୍ତି, ମାନେ ତଳସ୍ତର ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି, ମାନେ ମଧ୍ୟମ ଧରଣର ଲୋକ ମଧ୍ୟ ଅଛନ୍ତି, କିନ୍ତୁ ଲୋକମାନଙ୍କୁ ଇଏ ଠକିବାର ଏକ ଅଭିନବ ପ୍ରୟାସ ମଧ୍ୟ କରିଥିଲେ ଏଇ ଯେଉଁ ନକଲି ବ୍ୟବସାୟୀ ମାନେ, ଯାହାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। କିନ୍ତୁ ଏଇ ଯେଉଁ ମାଲ ଆପଣ ଆଜି ଦେଖୁଥିଲେ, ଯେଉଁ ଶହ ଶହ କୁଇଣ୍ଟାଲରେ ବର୍ତ୍ତମାନ ଯେଉଁ ଘିଅ ଆଜି ନଷ୍ଟ କରାଯାଉଛି, ଏ ହେଉଛି ସେଇ ଜିନିଷ ଯେଉଁମାନେ ଲୋକମାନଙ୍କୁ ଚକମା ଦେଉଥିଲେ। ଏଇ ଘିଅ ମାର୍କେଟରେ ବର୍ତ୍ତମାନ ମୁଁ ଯଦି କହିବି, ଆମେ ମଧ୍ୟ ଅନେକ ଦିନ ମାନେ ଖୋଜୁଛୁ, ବର୍ତ୍ତମାନ ମାର୍କେଟରେ ଏଇ ଘିଅ ମିଳୁନାହିଁ। କାରଣ ପୋଲିସ ଏକ ପ୍ରକାର ମାନେ ନଜର ରଖିଛି ଯେଉଁ ଅପମିଶ୍ରଣକାରୀଙ୍କ ଉପରେ। ମୁଁ ଦେଖେଇବି ବର୍ତ୍ତମାନ JCB ମଧ୍ୟ ବର୍ତ୍ତମାନ ଆସିଲାଣି। ଏଇ JCBର ଦୃଶ୍ୟ ବର୍ତ୍ତମାନ ମୁଁ ଦେଖେଇବି। ମୁଁ ଅନୁରୋଧ କରିବି ମୋ କ୍ୟାମେରା ସହଯୋଗୀ ତିରୁପତି ମହାନ୍ତିକୁ। ବର୍ତ୍ତମାନ JCB ବର୍ତ୍ତମାନ ଆସିଲାଣି, ଯାହାକୁ ବର୍ତ୍ତମାନ ଘିଅ ଗୁଡ଼ିକୁ ବର୍ତ୍ତମାନ ନଷ୍ଟ କରିବ।
କିନ୍ତୁ ମାନେ ଯେହେତୁ ଏହା ସମ୍ଭବପର ନୁହଁ, କିନ୍ତୁ ଏହା ବର୍ତ୍ତମାନ ଆହୁରି 100ରୁ ଉର୍ଦ୍ଧ୍ୱ ପେଟି ବର୍ତ୍ତମାନ ଖୋଲାଯାଇ ନାହିଁ। ଦେଖନ୍ତୁ, ପୁଣି ସେଇ ଘିଅ ଆପଣଙ୍କୁ ମୁଁ ଦେଖାଉଛି। ବର୍ତ୍ତମାନ ଯେହେତୁ 100ରୁ ଉର୍ଦ୍ଧ୍ୱ ପେଟି ବର୍ତ୍ତମାନ ଖୋଲାଯାଇପାରି ନାହିଁ, କିନ୍ତୁ ମାନେ ଆଗାମୀ ଦିନରେ ପର୍ଯ୍ୟାୟ ପରିମାଣରେ ବର୍ତ୍ତମାନ ତାକୁ ନଷ୍ଟ କରାଯିବ। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ CMC health officer, କଟକ zone 1 ACP, ଚାଉଳିଆଗଞ୍ଜ ଥାନା IIC, ମାଲଗୋଦାମ ଥାନା IIC, ସମସ୍ତ କର୍ମଚାରୀମାନେ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି। କାରଣ ଏଇ ଯେଉଁ ନକଲି ସାମ୍ରାଜ୍ୟ, ଏହା ଏକ ବାର୍ତ୍ତା ଯାଉଛି ଯେ କି ଆପଣ ଆଗକୁ ଆଉ ଏଇ ଜିନିଷ କରନ୍ତୁ ନାହିଁ, କାରଣ କଟକରେ ଏହାକୁ ଆଉ ବରଦାସ୍ତ କରାଯିବ ନାହିଁ। କାରଣ କଟକରେ ଏଇ ଯେଉଁ ନକଲି ସାମ୍ରାଜ୍ୟ ଯେଉଁ ସ୍ଥାପନ ହୋଇଥିଲା, ଯେଉଁ କହୁଥିଲେ କଟକକୁ ନକଲି ସହର, କଟକରେ ଏକ ପ୍ରକାର ଦାଗ ଲାଗିଥିଲା, କିନ୍ତୁ ସେଇ ଦାଗ ବର୍ତ୍ତମାନ ଧୀରେ ଧୀରେ ଲିଭିବାକୁ ବସୁଛି। କାରଣ CMC ଏବଂ ପୋଲିସର ମିଳିତ ଉଦ୍ୟମରେ ବର୍ତ୍ତମାନ ସେ ଚଢ଼ାଉ ଅଭିଯାନ ଜାରି ରହିଛି। ଯେହେତୁ ଆଗକୁ ଆସୁଛି ଦଶହରା, ପ୍ରତି ମନ୍ଦିରରେ ଏବଂ ଦେବୀଙ୍କ ପୀଠରେ ଏଇ ଘିଅ ମଧ୍ୟ ଲୋକମାନେ ବ୍ୟବହାର କରିଥାନ୍ତି, ଯାହାକୁ ଆଜି ଚଢ଼ାଉ କରାଯାଇଛି ଏବଂ ତାକୁ ବର୍ତ୍ତମାନ ନଷ୍ଟ କରାଯାଉଛି। ଏଇ ଘିଅ ଆପଣ ଦେଖିପାରୁଥିବେ, ବର୍ତ୍ତମାନ JCB ଆସୁଛି, JCB କିଭଳି ଭାବରେ ବର୍ତ୍ତମାନ ସବୁ ନଷ୍ଟ କରୁଛି ଏବଂ ସେଇ ଯେଉଁ ତା ସାଇଡ଼୍ରେ ଯେଉଁ ଖାଲ କରାଯାଇଛି, ସେଇ ଖାଲରେ ବର୍ତ୍ତମାନ ତାକୁ ପୋତାଯିବ। ଏ ହେଉଛି ସେଇ ସିଧାସଳଖ ଚିତ୍ର ନନ୍ଦିଘୋଷ ଟିଭିରେ ଆପଣ ଦେଖିପାରୁଥିବେ। ଫାଷ୍ଟ ଭିଜୁଆଲ୍ ଯେଉଁ ଆପଣଙ୍କୁ କହିବି, ବର୍ତ୍ତମାନ ଫାଷ୍ଟ ଭିଜୁଆଲ୍ ଆପଣ ନନ୍ଦିଘୋଷ ଟିଭିରେ ଆମ ଦର୍ଶକମାନେ ଦେଖିପାରୁଥିବେ କିଭଳି ଭାବରେ ନକଲି ଘିଅକୁ ବର୍ତ୍ତମାନ ନଷ୍ଟ କରାଯାଉଛି। ଏହା ଅପମିଶ୍ରଣକାରୀଙ୍କ ପାଇଁ ଏକ ପ୍ରକାର ନୁହଁ ଶିକ୍ଷା କଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବାରମ୍ବାର କମିଶନରେଟ୍ ପୋଲିସ କହିଛି ଯେ କଟକରେ ଏସବୁ ଜିନିଷକୁ ଆଉ କରନ୍ତୁ ନାହିଁ, କିନ୍ତୁ ବର୍ତ୍ତମାନ ବି ଆଉ କିଛି ସ୍ଥାନରେ ଏଭଳି ଭାବରେ ଘିଅ ପ୍ରସ୍ତୁତ ଚାଲିଛି। ଅବିନାଶ।
ଠିକ ଅଛି ସନ୍ଦୀପ, ଆମେ ଚିତ୍ର ଦର୍ଶକ ବନ୍ଧୁଙ୍କୁ ଦେଖାଉଛୁ ଯେ ଅତୀତରେ ବିଭିନ୍ନ ସମୟରେ ଯେଉଁ ନକଲି ଘିଅଠୁ ଆରମ୍ଭ କରି ବିଭିନ୍ନ ଜିନିଷ ଜବତ ହେଇଛି, ଏଠି ବିଶେଷତଃ ଆମେ ନକଲି ଘିଅ ଗୁଡ଼ିକ ବେଶୀ ଦେଖୁଛେ। ସେ ନକଲି ଘିଅ ଗୁଡ଼ିକୁ ବର୍ତ୍ତମାନ ସମୟରେ ନଷ୍ଟ କରାଯାଉଛି। ଗାତ ମଧ୍ୟ ଖୋଳାଯାଇଛି ଏବଂ ମେସିନ୍ ସାହାଯ୍ୟରେ ସେ ଗାତରେ ଏଗୁଡ଼ିକ ପଡ଼ିବ ଏବଂ ତାକୁ ମଧ୍ୟ ପୋତି ଦିଆଯିବ। ଏବଂ ଇଏ ମଧ୍ୟ ସମସ୍ତଙ୍କ ପାଇଁ ଚେତାବନୀ, ଯେତେବେଳେ କଟକରେ ନକଲିର ପସରା ଅତ୍ୟଧିକ ମାତ୍ରାରେ ମେଲିଛି ଏବଂ ସମୟ ସମୟରେ CMC ଏବଂ ପୋଲିସ ତରଫରୁ ଚଢ଼ାଉ କରାଯାଇଛି। ଏଇ ବିଗତ ବର୍ଷେ ଧରି ଦେଖାଯିବ ଯଦି ଅଧିକ ମାତ୍ରାରେ ଚଢ଼ାଉ ହୋଇଛି, ବହୁତ ଘିଅଠୁ ଆରମ୍ଭ କରି ମସଲା ସସ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ଜବତ ହୋଇଛି। ୟାକୁ ବର୍ତ୍ତମାନ ସମୟରେ ନଷ୍ଟ କରାଯାଉଛି। ପରବର୍ତ୍ତୀ ସମୟରେ ଲଗାତାର ଭାବରେ ଚଢ଼ାଉ ଜାରି ରହିବ, ଏକଥା ମଧ୍ୟ CMC ତରଫରୁ ଏବଂ ପୋଲିସ ତରଫରୁ ମଧ୍ୟ କୁହାଯାଇଛି। ତେଣୁ ସାବଧାନ, ସଜାଗ ଲୋକମାନଙ୍କର ମଧ୍ୟ ଦାୟିତ୍ୱ ରହିବା ଉଚିତ ଯେ ଏ ଘିଅଟି ଯେତେବେଳେ ଅରିଜିନାଲ 400 ଟଙ୍କା, ତାହା କାହିଁକି 100 ଟଙ୍କାରେ ବିକ୍ରି ହେଉଛି, ତାକୁ ମଧ୍ୟ ପଚାରିବାର ଆବଶ୍ୟକତା ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ସ୍ୱାସ୍ଥ୍ୟ ପକ୍ଷରେ ଇଏ ବହୁତ ହାନିକାରକ ବା କ୍ଷତିକାରକ। ସନ୍ଦୀପ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏ ତମାମ ସୂଚନା ପାଇଁ, ଆଲୋଚନା ପାଇଁ ଏବଂ ଚିତ୍ର ପାଇଁ।